କୁଆଡ଼େ ଗଲେ ଆତ୍ମଘୋଷିତ ବାବା? ନାବାଳକ ପୁଅକୁ ଭଗବାନ ଦର୍ଶାଇ କରାଉଥିଲେ ଏହି ଆତ୍ମଘୋଷିତ ବାବା। ଏବଂ ସୂଚନା ଅନୁସାରେ ବୈକୁଣ୍ଠଧାମ ଆଶ୍ରମର ମୁଖ୍ୟ ପ୍ରବଚକ କାଶୀନାଥ ମିଶ୍ର ଏବେ କେଉଁଠି ତାର ଖବର କାହା ପାଖରେ ନାହିଁ। ପାଦ ତଳେ ତୁଳସୀ ଓ ଗୀତା ଭାଗବତ ରଖି ପୂଜା କରାଉଥିଲେ। ଏହାର ଫଟୋ ଭାଇରାଲ ହେବା ପରେ ଆତ୍ମଘୋଷିତ କାଶୀନାଥ ବାବାଙ୍କର ଏବେ ଦେଖା ମିଳୁନାହିଁ। ଭୁବନେଶ୍ୱରର ବିବାଦୀୟ ବୈକୁଣ୍ଠଧାମ ଆଶ୍ରମ ଭିତରେ ତାଲା ପଡ଼ିଛି। କାହାକୁ ଭିତରକୁ ଛାଡୁନାହାନ୍ତି ଆଶ୍ରମର ଅନ୍ତେବାସୀ। ପାର୍ସଲ ଆସିଲେ ବି ନେବାକୁ ଆସୁନାହାନ୍ତି ଅନ୍ତେବାସୀ। ଏବଂ ଆଶ୍ରମକୁ ଆସୁଥିବା ଭକ୍ତଙ୍କ ପାଇଁ ଖଣ୍ଡଗିରି ବାରିଗାଁ ରହିଛି ଭଡ଼ାଘର। କ୍ୟାମେରା ଦେଖି ଲୁଚିଛନ୍ତି ଅନ୍ତେବାସୀ। ଭୁବନେଶ୍ୱର ଭରତପୁର ଥାନା ଖଣ୍ଡଗିରିରେ ଥିବା ବୈକୁଣ୍ଠଧାମ ଆଶ୍ରମର ମୁଖ୍ୟ ପ୍ରବଚକ କାଶୀନାଥ ମିଶ୍ର ଧର୍ମ ନାମରେ ବ୍ୟବସାୟ କରୁଥିବା ଅଭିଯୋଗ କରିଛି ରାଜ୍ୟ ସମାଜସେବୀ ମହାସଂଘ। ଅନୁଜ ଦାସ ଆମ ପ୍ରତିନିଧି ଲାଇଭ୍ ଆମ ସହ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅନୁଜ ଦାସ, ଯଦି ଦେଖିବା ତାହେଲେ ୟାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ କାଶୀନାଥ ମିଶ୍ର ଏବଂ ତାଙ୍କ ପୁଅ ଯାହାକୁ ସେ ବାବା ବୋଲି ଘୋଷଣା କରିଥିଲେ, ଆତ୍ମଘୋଷିତ ବାବା, ସିଏ ବର୍ତ୍ତମାନ ଗଲେ କୁଆଡ଼େ? ଏବଂ ପୋଲିସ ଗତକାଲି ଆଶ୍ରମରେ ଛାନଭିନ କରିଥିଲା, ପଚରାଉଚରା କରିଥିଲା, ଏମାନଙ୍କ ପାଖରେ ପୋଲିସ ପହଞ୍ଚି ପାରିଲାଣି କି? ପୁରା ସ୍ଥିତି ବର୍ତ୍ତମାନ କ'ଣ, କୁଆଡ଼େ ଗଲେ ଏମାନେ?
ସୁପ୍ରିୟା, ସେ ଦୁଇ ଜଣ କୁଆଡ଼େ ଗଲେ, ବାପ ବା ପୁଅ କୁଆଡ଼େ ଗଲେ ତାର ଉତ୍ତର ମିଳୁନାହିଁ। ଯେଉଁମାନେ ଅନ୍ତେବାସୀ ଅଛନ୍ତି ତାଙ୍କୁ ମଧ୍ୟ ଆମେ ବାରମ୍ବାର ପଚାରିଲୁ କି ବାବା କୁଆଡ଼େ ଗଲେ, କହୁଛନ୍ତି ଭିତରେ ଅଛନ୍ତି। ଆମେ କହିଲୁ ଗଣମାଧ୍ୟମକୁ ଛାଡ଼ନ୍ତୁ, ଗଣମାଧ୍ୟମ ଅନେକ କଥା ଜାଣିବା ପାଇଁ ପାଉଛି, କାରଣ ବିବାଦ ଘେରକୁ ଆସିଛି ଏବେ ଆଶ୍ରମ, କିନ୍ତୁ ଭିତରକୁ ପ୍ରବେଶ କରିବାକୁ ଦଉନାହାନ୍ତି। ଏବେ ଆମେ ଆପଣଙ୍କୁ ଆଉ ଏକ ଘର ଦେଖାଉଛୁ ଯୋଉଠି ସେ ଆଶ୍ରମର ଶ୍ରଦ୍ଧାଳୁମାନେ ରହୁଛନ୍ତି ଆଉ ଏବେ ବି ରହିଛନ୍ତି। ଇଏ ହେଉଛି ଏକ ଭଡ଼ା ଘର, ଇଏ ଏଇ ଗାଁର ଭଡ଼ା ଘର, ଯୋଉ ଭଡ଼ା ଘରେ ଶ୍ରଦ୍ଧାଳୁମାନେ ରହିଛନ୍ତି, ଏବେ ବି ରହିଛନ୍ତି। କିଛି ସମୟ ପୂର୍ବରୁ ଏଠି ଦୁଇ ତିନି ଜଣ ତାଙ୍କର ଅତି ନିକଟତର ଯେଉଁମାନେ, ଅତି ସମର୍ଥକ ଯେଉଁମାନେ ସେ ବାବାଙ୍କର, ସେ ଆଶ୍ରମ ସହିତ ଜଡ଼ିତ ବ୍ୟକ୍ତିମାନେ, ସେମାନେ ତଳେ ଥିଲେ। କିନ୍ତୁ କ୍ୟାମେରା ଯେତେବେଳେ ଅନ୍ ହେଲା, କ୍ୟାମେରାରେ ଯେତେବେଳେ ଆମେ କହିଲୁ କି ଆପଣ କିଛି କହିବା ପାଇଁ ଚାହୁଁଛନ୍ତି କି, ତେବେ ସେଇ ସମୟରେ ସେ ସମ୍ପୂର୍ଣ୍ଣ ମନା କରିଦେଲେ, ଆଉ କିଛି କହିଲେ ନାହିଁ। କହିଲେ କି ସମୟ ଆସିଲେ ସବୁ କଥା ଜଣାପଡ଼ିବ। ଆମେ ତାଙ୍କୁ ପଚାରିଲୁ କି ବାସ୍ତବ ସତ କ'ଣ, ମିଛ କ'ଣ। ଆଉ ଏଇ ଯେଉଁ ଘରର ଦୃଶ୍ୟ ଆମେ ଦେଖାଉଛୁ, ଆଶ୍ରମର ଆଉ ଏକ ଦୃଶ୍ୟ, ଆଉ ଏଠି ମଧ୍ୟ କିଛି ଶ୍ରଦ୍ଧାଳୁମାନେ ରହନ୍ତି, ଇଏ ହେଉଛି ତାର ଏକ ଦୃଶ୍ୟ। ଏ ଅଞ୍ଚଳର ଲୋକମାନଙ୍କ କହିବା କଥା କି ଏଇ ଜାଗାରେ ତାଙ୍କ ଶ୍ରଦ୍ଧାଳୁମାନେ ରହୁଥିଲେ। କିଛି ଲୋକ, ସ୍ଥାନୀୟ ଲୋକଙ୍କ ସହିତ କଥା ହେବା, ଜାଣିବା। ଆପଣଙ୍କ ଘର ଏଇ ପାଖରେ?
ଆଜ୍ଞା।
ଆପଣ ଆଶ୍ରମକୁ ବି ଯାଇଛନ୍ତି?
ଆଜ୍ଞା।
କ'ଣ ସେ ଆଶ୍ରମ ଭିତର କଥା କହିବେ?
ଆଶ୍ରମରେ ଆଜ୍ଞା ତ ମୁଁ ଯାଇଥିଲି, ଦେଖିଲି ବହୁତ ଗୁଡ଼ାଏ ବାହାରୁ ଲୋକ ଆସନ୍ତି। ସେ ତ ଭୋଜି ଭାତ, ପର୍ବପର୍ବାଣି, ପୂର୍ଣ୍ଣମୀ, ଅମାବାସ୍ୟା, ସଂକ୍ରାନ୍ତି ଏମିତି ହେଲେ ଭୋଜି ଭାତ କରିକି ଅରୁଆ ଡାଲମା କରିକି ଖାଆନ୍ତି, ଗୁଡ଼ାଏ ଲୋକ ଆସନ୍ତି। ଆଉ ସେମିତି ଠାକୁର କ'ଣ, ଠାକୁର ତ ଜଗନ୍ନାଥ ଜଣେ, ଆଉ କେଉଁଠୁ ଠାକୁର ଆସିଲେ ଆଉ କ'ଣ?
ସେଇଠି କ'ଣ ଠାକୁର ମାନେ କ'ଣ ଚିତ୍ର ଦୃଶ୍ୟ କ'ଣ ଆପଣ ଦେଖିଲେ? ଦର୍ଶକ ମାନେ ଜାଣିବା ପାଇଁ ଚାହୁଁନ୍ତି ପ୍ରକୃତରେ ଭିତରେ କ'ଣ ହଉଥିଲା, ଆପଣ କ'ଣ ଦେଖିଛନ୍ତି?
ଛୋଟ ଛୁଆ ଜଣେ, ତାଙ୍କୁ ପୂଜା ଫୁଲମାଳ ଏମିତି ପକେଇକି ପୂଜା ଅର୍ଚ୍ଚନା କରନ୍ତି ସିଂହାସନରେ ବସେଇକି। ଆଜ୍ଞା।
ଆପଣ ଦେଖିଛନ୍ତି?
ଆଜ୍ଞା।
ଆପଣ ଯେତେବେଳେ ପ୍ରଥମେ ଦେଖିଲେ ମନକୁ ଟିକେ ଆସିଲାନି ଇଏ କ'ଣ ଦୃଶ୍ୟ, ଏମିତି କ'ଣ?
ମୁଁ କହିଲି କ'ଣ ଠାକୁର ଆଉ ଥରେ ଜନ୍ମ ହେଇଗଲେ କି ଜଗନ୍ନାଥ, ନା ଦ୍ୱିତୀୟ ଅବତାର ହେଇଗଲେ ଇଏ? ସେମିତି କିଛି ଜଣାପଡ଼ିଲାନି ଆଜ୍ଞା।
ଆଚ୍ଛା, ପ୍ରଶ୍ନର ଉତ୍ତର ଦେବା ପାଇଁ କିଏ ନାହାନ୍ତି?
ପ୍ରଶ୍ନ କାହାକୁ ପଚାରିବୁ? ଜଣେ ଲୋକଙ୍କ ପ୍ରଶ୍ନ ପଚାରି ପାରିବ?
ଆପଣ କ'ଣ ପାଇଁ ଯାଇଥିଲେ?
ଏମିତି ହାଇଲାଇଟ୍ ହେଲା, ଛୁଆ ବାବା ଆସିଛନ୍ତି, ଛୁଆ ବାବା ଗୋଟେ ଅବତାର ନେଇଛନ୍ତି, ଦେଖିବା ପାଇଁ ଯାଇଥିଲି ଆଉ।
ଆଚ୍ଛା, କେତେ ଥର ଯାଇଛନ୍ତି?
2-3 ଥର ଯାଇଛି ଆଜ୍ଞା। ଆଜ୍ଞା।
ପୂଜା ହୁଏ, ତାଙ୍କୁ ପୂଜା କରନ୍ତି?
ଆଜ୍ଞା।
କି ଅବତାର ଗୋଟେ କଳ୍କୀ ଅବତାର?
କଳ୍କୀ ଅବତାର କୁହନ୍ତି।
ସେ କିଛି କହନ୍ତି, ଭକ୍ତମାନଙ୍କ ସହିତ କଥା ହୁଅନ୍ତି?
ଭକ୍ତମାନେ ମାନେ କଥା।
ଆମେ ଆଉ ଜଣେ ଯୁବକଙ୍କ ପ୍ରତିକ୍ରିୟା ନେବା, କାରଣ ସିଏ ଭିତରୁ ଯାଇଛନ୍ତି ଆଉ ମାଡ଼ର ଶିକାର ମଧ୍ୟ ହେଇଛନ୍ତି। ଆପଣଙ୍କ ଘର ଏଇ ପାଖରେ? ଆପଣ ଆଶ୍ରମ, ଆଚ୍ଛା, ଆଶ୍ରମକୁ ଯାଇଥିଲେ, କ'ଣ ହେଲା?
ଯାଇଥିଲି ଆକ୍ଚୁଆଲି ଗୋଟେ ବନ୍ଧୁଙ୍କୁ ଛାଡ଼ିବା ପାଇଁ ମୋର। ସିଏ କହିଲେ କି ଏଇଠି ଦୀକ୍ଷା ନିଆହେଉଛି, ଏଇଠି ଅନୁପ୍ରାଣିତ କରାହେଉଛି, ଏଇଠି ସବୁ ଭାଗବତ ଗୀତା ସବୁ ଜିନିଷ ହେଉଛି, ଏଠିକି ଆସିଲା ମାନେ ଆପଣଙ୍କ ଲାଇଫ୍ ବି ଚେଞ୍ଜ ହେଇଯିବ। ବହୁତ କିଛି କଥା ମୋତେ ସେ ବନ୍ଧୁ ଜଣ କହିଥିଲେ। ମୁଁ କହିଥିଲି ଠିକ୍ ଅଛି, ମୁଁ ଭିତରକୁ ଯାଉଛି। ମୋତେ ସେ ବନ୍ଧୁ ଜଣକ ଆଗରୁ କିଛି କହିନଥିଲେ କି ତୁ ଆମିଷ ଖାଇଛୁ କି କ'ଣ କରୁଛୁ କି ବୋଲି, ମୋତେ କିଛି କହିନଥିଲେ। ତ ମୁଁ ଗଲି ଯେତେବେଳେ ଭିତରକୁ, ସେଠି ମୋତେ ଜଣେ ପ୍ରଶ୍ନ ପଚାରିଥିଲେ କି ଆପଣ ଆମିଷ ଖାଉଛନ୍ତି କି, ଆପଣ ପିଆଜ ରସୁଣ ଖାଉଛନ୍ତି କି? ଯେହେତୁ ତାଙ୍କ ଗେଟ୍ରେ ଲେଖା ହେଇଛି ବୈକୁଣ୍ଠ ଧାମ, ଏଠାରେ ପିଆଜ ରସୁଣ ଖାଉଥିବା ବ୍ୟକ୍ତିଙ୍କୁ ଆଲାଉ ନାହିଁ ବୋଲି। ତ ମୁଁ ତାଙ୍କୁ ପଚାରିଥିଲି କି ମୁଁ ତ ପିଆଜ ରସୁଣ ଖାଉଛି। ମୋ ବନ୍ଧୁ କହିଲେ କି କିଛି ନାହିଁ, ସେଠି ଆମର ବାବା ସବୁ ଜିନିଷ ଆପଣଙ୍କୁ କ୍ଷମା କରିଦେବେ। ତ ମୁଁ ଭିତରକୁ ଗଲାବେଳକୁ ଜଣେ ପ୍ରଶ୍ନ କରିଥିଲେ କି ତମେ ଆମିଷ ଖାଉଛ କି, ଯେଉଁ ପିଆଜ ରସୁଣ ଖାଉଛ କି? ସେ ଲୋକ ଜଣେ ଥିଲେ, ଏଇଠି ହିଁ ରହୁଛନ୍ତି, ମାନେ ସେଇ ଭିତରେ ହିଁ ରହୁଛନ୍ତି, ଗେଟ୍ ସାମ୍ନାରେ ସବୁବେଳେ। ସେ ଗୋଟେ type of a bouncer, type of a bouncer, ବାବାଙ୍କର ହଁ, ବାଉନ୍ସର ହିଁ ଥିଲେ।
ବାବାଙ୍କର ବାଉନ୍ସର ବି ଥିଲେ?
ତ ସେ ଭିତରକୁ ଗଲାବେଳକୁ ସେଇଠି ଲୋକ ରୁଣ୍ଡ ହେଇଯାଇଥିଲେ। ସେ ଲୋକ ଜଣକ ମୋତେ ପଚାରିଥିଲେ କି ତମେ ଆମିଷ ଖାଉଛ କି ପିଆଜ ରସୁଣ ଖାଉଛ? ମୁଁ କହିଲି କି ଆଜିକାଲିକା ଜୀବନରେ ସମସ୍ତେ ଖାଉଛନ୍ତି, ଆପଣ ଯେତିକି ଲୋକ ଦେଖୁଛନ୍ତି ଏଇଠି ସମସ୍ତେ ଖାଇକି ଆସୁଥିବେ, କିନ୍ତୁ ଆପଣଙ୍କ ପାଖରେ ଦୀକ୍ଷା ନେଇଛନ୍ତି। ତ ସିଏ କହିଥିଲେ କି ଠିକ୍ ଅଛି, ଆମେ ଆପଣଙ୍କୁ ଭିତରକୁ ପଶେଇ ଦେବୁ ନାହିଁ। ମୁଁ କହିଲି କି ମୁଁ ବାବାଙ୍କୁ ଦେଖା କରିବାକୁ ଚାହୁଁଛି। ତ ସେଇ ଜାଗାରେ ମୋତେ ସେ ଧକ୍କା ଦେଇକି ବାହାର କରିଥିଲେ।
ତ ଆପଣଙ୍କୁ ମାଡ଼ ମାରିଲେ?
ହଁ, ମୁଁ ବିରୋଧୀ କରିଥିଲି।
ତ ଆପଣ ତ ବିରୋଧ ବି କରିଥିବେ?
ସେ କହିଥିଲେ କି ନାଇଁ, ଆମେ ଆପଣଙ୍କ ଭିତରକୁ ଛାଡ଼ିଦେବୁ ନାହିଁ, ଇଏ କରିଦେବୁ ନାହିଁ, କିଛି ବି କରିଦେବୁ ନାହିଁ କହିକି ମୋତେ ବାହାରକୁ ବାହାର କରିଦେଇଥିଲେ। ମୋ ବନ୍ଧୁ ଜଣକ କହିଥିଲେ କି ଠିକ୍ ଅଛି, ଆପଣ ଏଇଠି କିଛି ହେଲେ ବି ଆମେ ହଙ୍ଗାମା ଚାହୁଁନୁ, ଆପଣ ପଳେଇ ଯାଆନ୍ତୁ, ତମେ ପଳେଇ ଯାଅ। ମୋ ବନ୍ଧୁ ଜଣକ ମୋତେ କହିଥିଲେ କି ତମେ ପଳେଇ, ଆମେ ଏଇଠି କିଛି ହେଲେ ବି ହଙ୍ଗାମା ଚାହୁଁନୁ।
ଆପଣଙ୍କ ଘର ଏଇ ଗାଁରେ, ଆପଣ ସାହି ଲୋକ ତ ବିରୋଧ କରୁଥିବେ ନା କିଏ ବିରୋଧ କରିନାହାନ୍ତି?
ଆଜ୍ଞା। ନା, କେହି ଜାଣିନାହାନ୍ତି ହିଁ ଏ ବିଷୟରେ, କେହି ବି ଜାଣିନାହାନ୍ତି। ଦେଖି ଏଇଠି ସମସ୍ତେ ହେଉଛନ୍ତି କ'ଣ କହିଲେ ଅନ୍ଧ, ଏଇଠି ସମସ୍ତେ ଅନ୍ଧ।
କ'ଣ ହୁଏ ଭିତରେ ଆଶ୍ରମରେ?
ଭିତରେ ମୁଁ ଯେତିକି ଶୁଣିବାକୁ ପାଇଛି, ମୁଁ ଯେତିକି ବି ଜାଣିବାକୁ ପାଇଛି, ଏଇଠି ମୁଁ ନିଜ ଅନୁଭବୀ ଅଛି। ଏଇଠି ମଦ ଆସିଥିଲା ଗାଡ଼ିରେ, ମଦ ଗୋଟେ କଳା କଲର ଗାଡ଼ି ଆସେ ଏଇଠି, ମଦ ଆସେ, ସବୁ ଜିନିଷ ଆସେ। ଏଇଠି 2 ଜଣ ଝିଅ ବି ଏଇଠି କାମ କରୁଛନ୍ତି, ଆପଣ ଦେଖିନେବେ ବି। ଏଇଠି 2 ଜଣ ଝିଅ କାମ କରୁଛନ୍ତି। ତାପରେ ସେଇଠି ମୁଁ ଶୁଣିବାକୁ ପାଇଛି ସେଇଠି
ମାନେ ଏଇଟା ତ ହଉଛି ଶ୍ରଦ୍ଧାଳୁ ମାନେ ରହୁଛନ୍ତି,
କିଛି ନାହିଁ ଆଜ୍ଞା, ଏଇଟା ଗ୍ରୋସରୀ ଗୋଟେ ଦୋକାନ, ଏଠି ବେପାର ଚାଲିଛି। ପର୍ଦ୍ଦାଫାଶ କରନ୍ତୁ ଆପଣ, ଏଇଠି ଦୋକାନର ବେପାର ଚାଲିଛି। ଏଇଠି କିଛି ବି ହେଉନି, କିଛି ବି କେହି ରହୁନାହାନ୍ତି ଏଇଠି, ଖାଲି ଖାଲି ବେପାର ଚାଲିଛି ଏଇଠି।
ଆଉ ତାଙ୍କ ଆଶ୍ରମ ଲୋକ ବି ରହୁଛନ୍ତି। ଏବେ ଯୋଉ 2 3 ଜଣ ଲୋକଙ୍କୁ ଦେଖିଲୁ, ସେମାନେ ଭିତରକୁ ବି ଯାଇଛନ୍ତି ଆଶ୍ରମର ଲୋକମାନେ।
ହଁ, ଆଶ୍ରମ ହିଁ ଲୋକମାନେ, କିନ୍ତୁ ସେମାନେ ହେଉଛନ୍ତି ବେପାର ଚାଲିଛି ଆଜ୍ଞା, ଏଇଠି ପ୍ରପରଲି ବେପାର ଚାଲିଛି। ଆପଣ ଭିତରେ ଯାଇ ଦେଖିନିଅନ୍ତୁ, ଏଇଠି ବେପାର ଚାଲିଛି। ଆପଣ ଭାବିପାରୁଥିବେ ସେ ରାସଲୀଳା, ବାବାଙ୍କର ରାସଲୀଳା, ଆଉ କିଛି କହିପାରିବିନି।
ଏଇ ଯୁବକ ଜଣକ ଯେଉଁ ବାଉନ୍ସର କଥା କହୁଛନ୍ତି, ସେ କିଛି ସମୟ ପୂର୍ବରୁ ଏଇଠି ଥିଲେ। ଆମେ ମଧ୍ୟ ତାଙ୍କ ସହିତ କଥାବାର୍ତ୍ତା ହେଲୁ। ସିଏ କହିଲେ କି ଆମେ କିଛି ଗଣମାଧ୍ୟମ ସାମ୍ନାରେ କହିବା ପାଇଁ ଚାହୁଁନୁ। ଆଉ 2 3 ଜଣ ଥିଲେ, ତାଙ୍କୁ ବି କହିଲୁ କି ଆଶ୍ରମରେ କ'ଣ ହେଉଛି, ଆଶ୍ରମରେ କାହିଁକି ସେ ବାବା ଅଛନ୍ତି କି ନ ଅଛନ୍ତି ସେ ବିଷୟରେ କୁହନ୍ତୁ, କ'ଣ ପୂଜା ଚାଲିଥିଲା, କେତେ ବର୍ଷରୁ ପୂଜା ଚାଲିଥିଲା, ଏଇ ପ୍ରଶ୍ନ ମଧ୍ୟ ତାଙ୍କୁ ପଚାରିଲୁ, କିନ୍ତୁ ସେ ଉତ୍ତର ସେ ଦେଉନାହାନ୍ତି। ଆଉ ଅନ୍ୟପଟେ ଏ ଗାଁର ଯୁବକ, ଗାଁର ବ୍ୟକ୍ତିଙ୍କ ପ୍ରତିକ୍ରିୟା ଆପଣ ଶୁଣିକି ଅନୁଭବ କରିପାରୁଥିବେ କି ଭିତରେ, ଏ ଆଶ୍ରମ ଭିତରେ ଲୋକଙ୍କର ଭାବ ସହିତ କେମିତି ଏଇଠି ସମସ୍ତେ ନିର୍ଯାତିତ ହେଉଥିଲେ, ତାଙ୍କ ଭାବ ସହିତ ମଧ୍ୟ ଖେଳୁଥିଲେ ଏ ଆଶ୍ରମର ଯେଉଁମାନେ ଅନ୍ତେବାସୀ ଆଉ ସେ ବାବା ଜଣକ। କିନ୍ତୁ ଏବେ ପ୍ରଶ୍ନ ଆସୁଛି, ସେ ବାବା ଯେ ଆତ୍ମଘୋଷିତ ବାବା, ସେ ବାବା ଓ ତାଙ୍କ ପୁଅ ଦୁଇ ଜଣ ଯେ କଳ୍କୀ ଅବତାର କୁହାଯାଉଥିଲା, ସେ କେଉଁଠି ଅଛନ୍ତି ତାର ଉତ୍ତର କାହାରି ପାଖରେ ନାହିଁ। ସୁପ୍ରିୟା,
ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି ଯେ ସ୍ଥାନୀୟ ଲୋକେ ଯାହା କହୁଛନ୍ତି ଯେ ଆମକୁ ତ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏଭଳି ଭାବରେ କେମିତି ଜଣେ ଛୋଟ ପିଲା ବାବା ହୋଇପାରେ ବା ଭଗବାନଙ୍କ ରୂପ ବୋଲି ତାକୁ କୁହାଯାଉଛି। ଏବଂ ଯଦି ଦେଖିବା ଅନୁଜ, ତାହେଲେ ପୋଲିସ ବି ଯାଇକି ଛାନଭିନ କରିଛି, ପଚରାଉଚରା କରିଛି, କିନ୍ତୁ ବଡ଼ କଥା ହେଉଛି ଯେ ଏପର୍ଯ୍ୟନ୍ତ ଏ ଦୁଇ ଜଣଙ୍କର କୋଉଠି ପତ୍ତା ମିଳୁନାହିଁ। କ'ଣ ଏମାନେ ଫେରାର ହୋଇଗଲେ କି? ଯେତେବେଳେ ଅଭିଯୋଗ ଆସିଲା ଯେ ଭକ୍ତି ନାଁରେ ଭାଣ୍ଡାମି ଚାଲିଛି, ପାଦରେ ତୁଳସୀ ରଖାଯାଉଛି, ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଏ ପ୍ରତିକ୍ରିୟା ଦିଆଗଲା ଆଶ୍ରମର ଯିଏ ରହିଛନ୍ତି ଅନ୍ତେବାସୀ ସେମାନଙ୍କ ପକ୍ଷରୁ ଯେ ଆମେ ଏବେ ପାଦରେ ରଖୁନାହୁଁ, ଏବେ ମସ୍ତକରେ ରଖୁଛୁ ତୁଳସୀ। କିନ୍ତୁ ବଡ଼ କଥା ହେଉଛି ଯେ ଭକ୍ତି ନାଁରେ ଭାଣ୍ଡାମି ଚାଲିଥିଲା କି, ଯାହାଫଳରେ ଖବର ପ୍ରସାରଣ ପରେ ଯେତେବେଳେ ସବୁଠି ଚର୍ଚ୍ଚା ହେଲା, ଅଭିଯୋଗ ହେଲା, ଗଣମାଧ୍ୟମରେ ଖବର ପ୍ରସାରଣ ହେଲା, ସେତେବେଳେ ଏମାନେ ଫେରାର ହୋଇଗଲେ।
ଯଦି ଆମେ ଟିକେ ପୂର୍ବ ଫେରିବା, 4-5 ବର୍ଷ ତଳକୁ ଫେରିବା, ସାରଥୀ ବାବା ଜଣେ ଆତ୍ମଘୋଷିତ ବାବା ଥିଲେ, ସୁର ବାବା ଆତ୍ମଘୋଷିତ ବାବା, ତାଙ୍କ ଘରେ ସିଏ ପୋଥି ଦେଖୁଥିଲେ। କିନ୍ତୁ ପଛରେ ଗଣମାଧ୍ୟମରେ ଖବର ଆସିଲା ପରେ ପର୍ଦ୍ଦାଫାଶ ହେଲା କି ପ୍ରକୃତରେ କ'ଣ ସବୁ ସେଠି ଚାଲିଥିଲା, କ'ଣ ଘଟଣା ଘଟୁଥିଲା। ଆଉ ଆଜି ଯେତେବେଳେ ଆମେ ଅନ୍ତେବାସୀଙ୍କୁ ପଚାରିଲୁ, ଏ ଆଶ୍ରମର ଲୋକଙ୍କୁ ପଚାରିଲୁ, ସେ ଆଶ୍ରମର ଲୋକମାନେ ମଧ୍ୟ କହୁଛନ୍ତି, ଯେଉଁମାନେ ଆଶ୍ରମ ଭିତରେ ଅଛନ୍ତି, ଯେଉଁମାନେ ସେ ବାବାଙ୍କର ସମର୍ଥକ, ଯେଉଁମାନେ ସେଇଠି ରହୁଛନ୍ତି, ତାଙ୍କ କହିବା କଥା କି ଆମ ପାଖରେ ବି ଉତ୍ତର ନାହିଁ। ଆଉ କିଏ କହୁଛନ୍ତି କି ଭିତରେ ଅଛନ୍ତି। ପୋଲିସ ଛାନବିନ କରୁଛି, ଯାହା ସୂତ୍ରରୁ ଜଣାପଡୁଛି କି ଭିତରେ କିଏ ନାହାନ୍ତି ବୋଲିକି ଜଣାପଡୁଛି, କିନ୍ତୁ ପ୍ରକୃତରେ ସେ ଭିତରେ ଅଛନ୍ତି କି ବାହାରେ ଅଛନ୍ତି ତାହା ସ୍ପଷ୍ଟ ହେଇନି। କଥାଟି ଅଛି ଯେମିତି ଏଇ ଗୋଟେ ଘର, ଆଶ୍ରମ ଗୋଟେ ଜାଗା, ସେଠି ଯେତେବେଳେ ଲୋକମାନେ ଅଛନ୍ତି, ସେଇଠି ଲୋକମାନଙ୍କୁ ସେମାନେ କହିବା କଥା ଭିତରେ ଅଛନ୍ତି। ଯଦି ଭିତରେ ସେମାନେ ଅଛନ୍ତି, ଗଣମାଧ୍ୟମକୁ ମଧ୍ୟ କାହିଁକି ଛାଡ଼ି ନାହାନ୍ତି ତା ମଧ୍ୟ ଏକ ବଡ଼ ପ୍ରଶ୍ନ। ଏ ଗାଁର ଯୋଉ ଲୋକମାନେ ଅଛନ୍ତି, ଆଜ୍ଞା ଏ ଆଶ୍ରମ ବିଷୟରେ ଆପଣମାନେ ତ ଜାଣିଥିବେ, ଏଇଠି ଯୋଉ ଆଶ୍ରମ ଅଛି।
ଆମେ କିଛି ଜାଣିନୁ। ସେ ଆଶ୍ରମ ନୁହଁ, ସେଇଟା ଗୋଦାମ।
ଆଚ୍ଛା,
ଡାଲି ଚାଉଳ ବିକ୍ରି ହୋଇ ସବୁ ଗାଡ଼ି ଆସେ, ବଡ଼ ବଡ଼ ଗାଡ଼ି ବି ଏଠି ଲାଗେ। ସେ ତାଙ୍କର ଘର ଭଡ଼ାକୁ ଦେଇଛନ୍ତି, ସେ ଘରର ମାଲିକ ଆଉ ଜଣେ।
ଆଶ୍ରମର ଲୋକ ବି ରହୁଛନ୍ତି, ଆମେ ଦେଖିଲୁ ଏବେ
ଆଶ୍ରମ ଲୋକ ରହୁଛନ୍ତି ନା କ'ଣ, ସେ ଆସନ୍ତି ସିଆଡ଼ୁ, ତାଙ୍କର ତୀର୍ଥ କରି ଯାଆନ୍ତି।
ଏଇଠି ରହନ୍ତି।
ତାଙ୍କର କୁଆଡ଼େ ତୀର୍ଥ କରି ଯାଆନ୍ତି ଆମେ ଜାଣିନୁ। ତାଙ୍କର ସେଇଠିକି ଯାଆନ୍ତି କି ତାଙ୍କର ଆଉ କୁଆଡ଼େ ଯାଆନ୍ତି ଆମେ ଜାଣିନୁ।
ଆଚ୍ଛା, ସେ ବୈକୁଣ୍ଠ ଧାମ ଆଶ୍ରମକୁ ଆପଣ ଯାଇଛନ୍ତି?
ଏବେ ଯାଇନୁ, ଥରିଏ ଯାଇଥିଲୁ, ଗୋଟେ ଥର ସେଠି ଭୋଜି ହେଉଥିଲା, ସବୁ ଯାଇକି ଖାଉଥିଲେ, ଆମେ ଖାଇକି ଆଇଥିଲୁ ଥରେ।
ପ୍ରସାଦ? ହଁ। ଆଚ୍ଛା, କ'ଣ ପୂଜା ହୁଏ ଭିତରେ? ମନ୍ଦିରରେ ଆପଣ ପ୍ରସାଦ
ସେ ଭିତରେ ସେ ପିଲାଟା ଛୋଟବେଳେ ସେଠି ହେଉଥିଲା, ଆମେ ସେତିକି ଜାଣିଛୁ, ଆଉ କିଛି ଜାଣିନୁ।
କ'ଣ ଦେଖିଛନ୍ତି ଆପଣ?
ସେ ପିଲାକୁ ତ ପୂଜା କରିକି ତାଙ୍କର ଭୋଜି ଭାଜି କରିଥିଲେ ସବୁ ଆଉ।
ହଁ, କେତେ ବଡ଼ ପିଲାଟେ,
ହଁ, ଛୋଟ ହେଇଥିଲା ସେତେବେଳକୁ, ପୁରା ଛୋଟ ହେଇଥିଲା।
କେତେ ବର୍ଷ ତଳେ?
ହଁ, 17-18 ବର୍ଷ ହେଇଗଲାଣି ବୋଧେ। ଆମ ପିଲାମାନେ ଛୋଟ ଛୋଟ ହେଇଥିଲେ ସେତେବେଳକୁ।
ଆଚ୍ଛା, ତାପରେ ଆପଣ ଯାଇନାହାନ୍ତି?
ନାଇଁ, ହଁ, ଏବେ ଏଇଟା ବାହାରିଲାଠୁ ଆମେ ଜାଣିନୁ, ଆମେ ଆଉ ଜାଣିନୁ ସେଠି ଏବେ ଚାଲିଛି ବୋଲିକି ଆମେ ବି ଜାଣିନୁ।
ମାନେ ଏଇ 16-17 ବର୍ଷ ପୂର୍ବରୁ ଯାଇଥିଲେ। ଏଇ ମଝିରେ ତ ଆହୁରି ଭୋଜି ହଉଥିବ। ଏଇ ଇଚ୍ଛା ହେଲାନି କେବେ ଘର ପାଖରେ ଗୋଟେ ଆଶ୍ରମଟେ ହେଇଛି?
ଜାଣିଲେ ତ ଇଚ୍ଛା ହେବ। ଆମେ ତ କେହି ଜାଣିନୁ, ଯାହାକୁ ପଚାରିବି ସେଇଆ କହିବେ, ଆମେ ଜାଣିନୁ ବୋଲି। ସେଠି ସେମାନେ ଏଠି ରହନ୍ତି। ସେ ତାଙ୍କ ବାପାକୁ କ'ଣ ବାବା ବାବା ଡାକନ୍ତି ସବୁ। ସେ ଧଳା ପ୍ୟାଣ୍ଟ ସାର୍ଟ ସବୁ ପିନ୍ଧିକି ଆସନ୍ତି। ସେ ବି ଏଠି ରହନ୍ତି। ସେ ତାଙ୍କର ସେଠି ଯାଆନ୍ତି କି ଆସନ୍ତି। ତାଙ୍କର ଗୋଟେ କଳାକାରଟେ ଆସେ, ଆଉ କିଛି ଜାଣିନୁ।
ଏ ଅଞ୍ଚଳ ଅନେକ ଲୋକ ବି ବହୁତ କଥା ଜାଣିନାହାନ୍ତି। କିଛି ଲୋକ ଯାଆନ୍ତି ଆଶ୍ରମକୁ, ସେଇଠି ପ୍ରସାଦର ବ୍ୟବସ୍ଥା ହୁଏ, ପ୍ରସାଦ ଖାଇକି ଆସନ୍ତି। କିନ୍ତୁ ଏଠି ଯେଉଁ ଲୋକମାନେ ଅଛନ୍ତି, ଗାଁର ଲୋକମାନେ ଅନେକ ବାର ତାକୁ ବିରୋଧ କରିଛନ୍ତି। ବିରୋଧ କରିବା ସତ୍ତ୍ୱେ ମଧ୍ୟ ସେଠି ଅନେକ ବର୍ଷ ଧରିକି ସେ ଆଶ୍ରମ ଚାଲିଥିଲା, ଅନେକ ବର୍ଷ ଧରିକି ସେଠି ଲୋକ ଆସୁଥିଲେ, ସେଠି ଅନେକ ଲୋକଙ୍କର ମେଳି ହେଉଥିଲା। ଆଉ ଏଠି ଧର୍ମ ସହିତ ନିଶ୍ଚୟ କୌଣସି ଭାବରେ ଧର୍ମକୁ ଅପପ୍ରଚାର କରାଯାଉଥିଲା, କାରଣ ଏଠି ସାଧାରଣତଃ ଯଦି ସତ୍ୟ ଘଟଣା ସବୁ ଥାନ୍ତା, ସବୁ କଥା ସାମ୍ନାକୁ ଆସନ୍ତା, ସବୁ ବାସ୍ତବ କଥା ସାମ୍ନାକୁ ଆସନ୍ତା। ଆଜ୍ଞା, ଦେଖିଲୁ ସେଠି ଗୋଟେ ବାଇକ୍ଟେ ବି ଥୁଆ ହେଇଛି, କଣ ବାବା ବାଇକ୍ ଚଲାନ୍ତି?
ଆଜ୍ଞା ହଁ, ବାଇକ୍ ଚଲାନ୍ତି ଆଜ୍ଞା।
କିଏ, ବାବାଙ୍କ ପୁଅ?
ଆଜ୍ଞା, ବାବାଙ୍କ ପୁଅ। ପୁରା ସ୍ପିଡ଼ରେ ଘରୁ ବାହାରିଲା ପୁରା ନନଷ୍ଟପ୍ରେ ଯାଆନ୍ତି।
ଆଚ୍ଛା, କିଏ ଯାହାକୁ ପୂଜା କରାଯାଏ?
ଆଜ୍ଞା।
କୋଉ ବାଇକ୍?
ଆଜ୍ଞା ଆଜ୍ଞା।
ଇଏ ବାବାଙ୍କ ଯୋଉ ବାବାଙ୍କୁ ପୂଜା କରାଯାଏ କୁହାଯାଉଛି, ତାଙ୍କ ପାଖରେ ଏକ ସ୍ପୋର୍ଟସ ବାଇକ୍ ଅଛି। ଯେତେବେଳେ ସେ ଆଶ୍ରମରୁ ବାହାରନ୍ତି, ସ୍ପିଡରେ ଯାଆନ୍ତି, କୁଆଡ଼େ ଯାଆନ୍ତି ତାର ଉତ୍ତର ନାହିଁ। ପୂଜା କରାଯାଉଛି ତାଙ୍କୁ, ତାପରେ ତାଙ୍କର ଯୋଉ ଗୋଟେ ପରେ ଗୋଟେ ନୂଆ ରୂପ ଆସୁଛି, ସେ ନୂଆ ରୂପକୁ ମଧ୍ୟ ସ୍ଥାନୀୟ ଲୋକମାନେ ଜାଣିବା ପାଇଁ ଚାହୁଁଛନ୍ତି ବାସ୍ତବ ସତ୍ୟ କ'ଣ, କାରଣ ଏପର୍ଯ୍ୟନ୍ତ ଅନେକ କଥା ଗୁମର ହୋଇକି ରହିଛି, ସେ ଆଶ୍ରମ ଭିତରେ ଲୁଚିକରି ରଖିଛି ଅନେକ ଘଟଣା।